ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଜୟଶ୍ରୀ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଚିଲି କୋବି। ସେଥିପାଇଁ ମୁଁ ଗୋଟେ ବେଲାରେ ଗରମ ପାଣି ନେଇଛି, ସେଥିରେ ଲୁଣ ପକାଇଛି, ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଛି, ଫୁଲକୋବିକୁ କାଟିକି ଏଇଭଳିଆ ପକାଇଛି ଆଉ 10 ମିନିଟ୍ ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଏଥିରେ ଯଦି ପୋକ ଲାଗିଥିବ ତାହେଲେ ବାହାରିଯିବ। ଏବେ ଗୋଟେ ବାଉଲରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 2 ବଡ଼ ଚାମଚ ମଇଦା ନେଇଛି, କିଛି ଲୁଣ ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି, ଛେଚିକି ରଖିଥିବା ଅଦା, ରସୁଣ, ପିଆଜ, ଚିଲି ପାଉଡ଼ର ତାକୁ ପେଷ୍ଟ କରିକି ନେଇଛି। ଏବେ କିଛି ପାଣି ଦେଇ ଗୋଟେ ବହଳିଆ ବେଟର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ବେଟର ପ୍ରସ୍ତୁତ ହେଇଗଲାଣି। ଏବେ ଫୁଲକୋବି ଗୁଡ଼ିକୁ ପାଣିରୁ ବାହାର କରି ସେଥିରେ ପକାଇଦେବା ଆଉ ଭଲ ଭାବରେ ଗୋଳାଇ ଦେବା। ଧନିଆ ପତ୍ର କାଟିକି ନେଇଛି, ସେଥିରେ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ଦେବା। ଏମିତି ଗୋଳେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ତେଲ ଗରମ କରି ଗୋଟେ ଗୋଟେ କରି ଫୁଲକୋବି ପକାଇବା ଆଉ ତାକୁ ଫ୍ରାଏ କରିଦେବା। କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ମୁଁ କିଛି ଚିଲି କୋବି ପାଇଁ ନେଇଛି କଟା କ୍ୟାପ୍ସିକମ୍, ପିଆଜ, କଟା ଟମାଟୋ, କଟା ଅଦା, କଟା ରସୁଣ। ଏବେ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଛି, କଟା ଅଦା, କଟା ରସୁଣ ପକାଇବା, କଟା କ୍ୟାପ୍ସିକମ୍ ପକାଇବା, କଟା କଞ୍ଚା ଲଙ୍କା ପକାଇବା, ତାକୁ ଟିକେ ଫ୍ରାଏ କରିଦେବା। କଟା ପିଆଜ ବି ନେଇଛି, ତାକୁ ଗୋଳାଇ ଦେବା। ଏବେ କିଛି କଟା ଟମାଟୋ ନେଇଛି ଆଉ ତାକୁ ଫ୍ରାଏ କରିଦେବା। ପୁରା ଫ୍ରାଏ, ବେଶୀ ଫ୍ରାଏ କରିବେନି। ଲୁଣ ଟିକେ ପକାଇବା, ଗୋଲମରିଚ ଗୁଣ୍ଡ ପକାଇଦେବା। ଏବେ ମୁଁ ଟମାଟୋ କେଚପ୍ ନେଇଛି, ଗୋଳାଇ ଦେବା। ଚିଲି ସସ୍ ପକାଇ ତାକୁ ଏବେ ଟିକେ ଗୋଳାଇ ଦେବା। ଏବେ ଯେଉଁ ବାଉଲରେ ଗୋଳେଇ ନେଇଥିଲି ଫୁଲକୋବି, ସେଥିରେ ଟିକେ ପାଣି ଦେଇ ସେ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ଏବେ ଫୁଲକୋବିକୁ ଛାଣିକି ରଖିଥିବା ସେଥିରେ ପକାଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ଦେଇକି ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଆମର ଚିଲି କୋବି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଆଜି ଯଦି ମୋର ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।